ବସିଯାଉ ନହେଲେ ମାଡ଼ି ବସିଯାଉ।
ଭୟ କାହିଁ ଲାଗୁଛି? ଏତେ ଡର?
ଚାଲ ଚାଲ ଚାଲ।
ପଇସା ନବାର ତ ଏତେ ଲୋଭ।
ଚାଲ ଚାଲ ଚାଲ।
କପି ହାର୍ଡ କପି କୋଉଠୁ ଆଣିଲେ ଭାଇ?
ଚାଲ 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 ଚାଲ।
मोटर गाड़ी खेती विजुअल काफी है।
ଧୀରେ ଧୀରେ ଗଡ଼ା, ଦେଖିକି ଗଡ଼ା ହେଲା।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ITDA ଅଫିସରେ କାର୍ଯ୍ୟରତ ବୈକୁଣ୍ଠନାଥ ବେହେରା, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ଆମେ ଗତକାଲି ତାଙ୍କର ବାସଭବନ, ଅଫିସ, ଆବାସିକ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଏବଂ ଅନ୍ୟାନ୍ୟ ସ୍ଥାନରେ ପ୍ରାୟ 9 ଜାଗାରେ ବାରିପଦା, ଯାଜପୁର, ଭୁବନେଶ୍ୱର ଏବଂ ବାଲିଗୁଡ଼ାରେ ଚଢ଼ାଉ କରିଥିଲୁ। ଭିଜିଲାନ୍ସ ଚଢ଼ାଉ ବେଳେ ସେ ଭୁବନେଶ୍ୱର ଏବଂ ଆଖପାଖରେ ପ୍ରାୟ 6ଟି ବହୁତଳ ପ୍ରାୟ ବିଲ୍ଡିଂ କରିଥିବାର ଆମକୁ ଆସିଛି। ଆଉ ଗୋଟେ ସିମ୍ପ୍ଲେକ୍ସ ଘର ଅଛି। ମୋଟ 6ଟି ବହୁତଳ ଘର ତିଆରି କରିଛନ୍ତି ଏବଂ ଭୁବନେଶ୍ୱର ଏବଂ ଆଖପାଖରେ 14 ଗୋଟି ବହୁମୂଲ୍ୟ ପ୍ଲଟ୍ କରିଛନ୍ତି। ତାଙ୍କ ପାଖରୁ 45 ଲକ୍ଷ ଟଙ୍କା ପ୍ରାୟ ଡିପୋଜିଟ୍, 552 ଗ୍ରାମ ଓଜନର ସୁନା ଏବଂ 5ଟି ଲକର ଥିବାର ଜଣାପଡ଼ିଥିଲା। 5ଟି ଲକର ମଧ୍ୟରୁ 4ଟି ଲକର ଗତକାଲି ଆମର ଇନଭେଣ୍ଟ୍ରି ହେଇଛି ଏବଂ ଗୋଟିଏ ଲକର ବାକି ଅଛି। ଲକର ଭିତରୁ ବି 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ତାଙ୍କର ଜବତ କରାଯାଇଛି। ଆଉ ବାକି ଆକଳନ ଜାରି ରହିଛି।
ଆୟର କେତେ ପରସେଣ୍ଟ?
ଆୟର ପ୍ରାୟ 798% ଆୟ ବହିର୍ଭୂତ ସମ୍ପତ୍ତି।
କେତେ ଟଙ୍କା ବାହାରିଛି?
ସମୁଦାୟ ତଦନ୍ତ ଜାରି ରହିଛି ବର୍ତ୍ତମାନ।
ତାଙ୍କ ସ୍ତ୍ରୀକୁ ଉପରେ କିଛି କାର୍ଯ୍ୟାନୁଷ୍ଠାନ କିଛି ସେ ଦିଗରେ?
ସେଥି ତଦନ୍ତ ପରିସରଭୁକ୍ତ ରହିବେ। ତାଙ୍କର ସେଇ ନାଁରେ ବି ସମ୍ପତ୍ତି ଅଛି, ସେ ତଦନ୍ତ ପରିସରଭୁକ୍ତ ରହିବେ।
ବୈକୁଣ୍ଠ ବର୍ତ୍ତମାନ କୋର୍ଟ ଚାଲାଣ କରାଯାଇଛି ନା କେମିତି?
ବୈକୁଣ୍ଠ ନାଥ ବେହେରାକୁ ଆଜି କୋର୍ଟ ଚାଲାଣ କରାଯାଉଛି।
ସାର୍, କାଲି ବି ଏ ଚଢ଼ାଉ ଜାରି ରହିବ?
ଏ ତଦନ୍ତ ଜାରି ରହିବ, ଚଢ଼ଉ ବି ଜାରି ରହିବ।
ଇଏ କେବଳ ଏକୁଟିଆ ଥିଲା, ଆଉ ତାଙ୍କ ସହଯୋଗ କିଏ ଥିଲେ, ସହଯୋଗ କରିଥିଲେ ଏଇଭଳି?
ନାଇଁ, ବର୍ତ୍ତମାନ ତ ତାଙ୍କର ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ସିଏ ତାଙ୍କ ନାଁରେ ରୁଜୁ କରାଯାଇଛି। ତଦନ୍ତ ପରିସରଭୁକ୍ତ ସିଏ ଏବଂ ତାଙ୍କ ସ୍ତ୍ରୀ ଅଛନ୍ତି। ଆଉ ଯଦି କିଏ ଆସେ, ସେ ତଦନ୍ତ ପରିସରଭୁକ୍ତକୁ କରାଯିବ। ବର୍ତ୍ତମାନକୁ କିଛି ସେମିତି କିଛି
ବାବୁ ଜଣକ କେତେ ଟଙ୍କାର ଚାକିରି ଆରମ୍ଭ କରିଥିଲେ?
ବାବୁ 1999 ମସିହାରେ 5 600 6000 ଟଙ୍କାରେ ଚାକିରି ଆରମ୍ଭ କରିଥିଲେ। ବର୍ତ୍ତମାନ ଆପ୍ରୋକ୍ସିମେଟ୍ ସାଲାରୀ ତାଙ୍କର 80,000 ଅଛି, ହୋମ୍ ଟ୍ୟାକ୍ସ ସାଲାରୀ।
ସେ କୋଉ ସୋର୍ସରୁ ଏମିତି ପଇସା ଆସେ, ସେ ଦିଗରେ କିଛି ଜଣା?
ସେ ତଦନ୍ତ ପରିସରଭୁକ୍ତ ରହିବ, ଜଣାପଡ଼ିବ। ବର୍ତ୍ତମାନ କହିହେବନି, ତଦନ୍ତ ସରିଲେ।
ସ୍ତ୍ରୀ ଗିରଫ କରାଯିବାର କିଛି?
ନାଇଁ, ବର୍ତ୍ତମାନର କିଛି ନାହିଁ।
सर, ये जो घटना हुआ है कि इसमें ये जो डॉक्यूमेंट जो उसका मरम्मत हुआ है, कैसा?
हाँ, कंधमाल, उड़ीसा का कंधमाल जिला।
सर, हिंदी में।
हाँ, उड़ीसा का कंधमाल जिला बालीगुड़ा में वो ITA office, ITDA office में वैकुंठनाथ बेहरा, असिस्टेंट एग्जीक्यूटिव इंजीनियर जो काम कर रहे हैं, वो उसका इनकम से अधिक असेट करने का अभियोग था। उसी आधार पर हम लोगों ने 6 तारीख को रेड किया था। उसका घर, ऑफिस और रिलेटिव लोगों के ऑफिस, घर, टोटल 9 प्लेसेस में हम लोग रेड किए थे। रेड के दौरान 6 बिल्डिंग्स और 14 प्लॉट्स, 552 ग्राम का गोल्ड और deposits around 45 lakhs, cash more than 2 crores जब्त किए हैं।
और उसको आज अरेस्ट करके कोर्ट चालान कर रहे हैं।
सर, उनका सैलरी कितना था जो ये इतना
वो 99 में जूनियर इंजीनियर का पद में ज्वाइन किया था। उस वक्त उसका सैलरी अप्रोक्सीमेटली 6000 था। अभी होम टैक्स सैलरी अराउंड 80,000 है।
सर, इतना रुपया और इतना उनका मालिक हो गया, कैसे सर?
वो इलीगल तरीके से किया है, वो भी इन्वेस्टिगेशन जारी है, वो पता चलेगा बाद में। ठीक।
ଆରେ ଆସିନା।
ଗାଡ଼ି ଏସି ଲାଗିଲାଣି।
ଆସ।
ଗାଡ଼ି ଏସି ଲାଗିଲାଣି।
ବୈକୁଣ୍ଠ ବେହେରା ସରକାରୀ ଯନ୍ତ୍ରୀ ଥିଲେ, ଯାହାଙ୍କ ଘରେ କାଲି ଭିଜିଲାନ୍ସ ଚଢ଼ଉ କରିଥିଲେ। ଏ ହେଉଛନ୍ତି କେତେ ଟଙ୍କା କୋଉଠୁ ଆଣିଲେ ଆଜ୍ଞା? ଆଜ୍ଞା, କୋଉଠୁ ଆଣିଲେ ଏତେ ଟଙ୍କା?